ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଔରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବହୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ବର୍ତ୍ତମାନ ପିତୃପକ୍ଷ ବା ଶ୍ରାଦ୍ଧ ପକ୍ଷ ଚାଲିଛି। ଏହି ଶ୍ରାଦ୍ଧ ପକ୍ଷ ବା ପିତୃପକ୍ଷରେ ଆମ ଜୀବନରେ ରହିଥିବା ବହୁ ସମସ୍ୟାର ସମାଧାନ ହେଇଥାଏ। ସାଧାରଣତଃ ଯେଉଁମାନେ ଈଶ୍ୱରଙ୍କୁ ଭକ୍ତି କରିଥାନ୍ତି ବା ନିଜର କର୍ମକାଣ୍ଡ ଦ୍ୱାରା ବା ପୂଜା ଆରାଧନା ଦ୍ୱାରା ନିଜର ସମସ୍ୟାକୁ ସମାଧାନ କରିବା ଉପରେ ବିଶ୍ୱାସ ରଖିଥାନ୍ତି, ସେମାନଙ୍କ ପାଇଁ ଏହି ପକ୍ଷ ହେଉଛି ଗୋଟେ ବହୁତ ସୁନ୍ଦର ସମୟ ଏବଂ ଗୋଟେ ସୁନ୍ଦର ସୁଯୋଗ। ଏହି ସମୟରେ ଆମେ ଆମର ପ୍ରତ୍ୟେକ ସମସ୍ୟାର ସମାଧାନ କରିପାରିବା, କାରଣ ପିତୃପକ୍ଷ ଖାଲି ଆମ ପିତୃ ନୁହେଁ, ବିଶ୍ୱରେ ବା ଆମର ଯେଉଁମାନେ ହିନ୍ଦୁ ପରମ୍ପରାକୁ ମାନିକି ଚାଲିଛନ୍ତି, ପିତୃଶ୍ରାଦ୍ଧ ପିତୃପକ୍ଷକୁ ପାଳନ କରୁଛନ୍ତି, ସମସ୍ତଙ୍କର ପିତୃପୁରୁଷଙ୍କର ଏଇ ପୃଥିବୀରେ ପାଖକୁ ନିକଟତର ହେବା ସମୟ, ପୃଥିବୀରେ ଘୁରି ବୁଲିବାର ସମୟ, ଯେଉଁ ସମୟରେ କି ଆମେ ପୂଜା ଆରାଧନା ଯାହା ବି କରିଥାଏ ଶ୍ରଦ୍ଧା, ଭକ୍ତି ଏବଂ ସଂକଳ୍ପ ଦ୍ୱାରା, ତାହା ସବୁ ପିତୃପକ୍ଷରୁ ଆମକୁ ମାନେ ଆମକୁ ଆଶୀର୍ବାଦ ମିଳିଥାଏ, ପିତୃମଣ୍ଡଳକୁ ଯାଇଥାଏ ଏବଂ ପିତୃମଣ୍ଡଳରୁ ମଧ୍ୟ ଆମର ସବୁ ଦୁର୍ଭାଗ୍ୟର ସମାଧାନ ହେଇକି ପ୍ରତ୍ୟେକ ସୌଭାଗ୍ୟ ଆମକୁ ପ୍ରାପ୍ତି ହେଇଥାଏ। ଏମିତିକି ଆମ ପିତୃପକ୍ଷରେ ଯଦି ସେଇଭଳି କେହି ଶ୍ରଦ୍ଧେୟ, କେହି ଈଶ୍ୱରଙ୍କର ଭକ୍ତି ସମ୍ପୂର୍ଣ୍ଣ ଲୋକ ବା କୌଣସି ଜପ ତପ କ୍ରିୟା ସମ୍ପନ୍ନ ଲୋକ ନଥାନ୍ତି, ତଥାପି ମଧ୍ୟ ଏ ପିତୃପକ୍ଷରେ ସିଏ ଯେହେତୁ ଆମର ୟୁନିଭର୍ସରେ ବିଚରଣ କରନ୍ତି, ସିଏ ମଧ୍ୟ ଅନ୍ୟ କାହାର ପିତୃ ଯିଏକି ବହୁତ ପାୱାରଫୁଲ୍, ଜଣେ ଯୋଗୀ ଋଷି ସମ୍ପନ୍ନ ହେଇଥିବେ ବା ଜଣେ ସାତ୍ୱିକ ଚିନ୍ତାଧାରାର ଈଶ୍ୱରୀୟ ଭକ୍ତିଧାରାର ମାର୍ଗର ହେଇଥିବେ, ତ ଆମ ପିତୃ ମଧ୍ୟ ତାଙ୍କୁ ନିଜର ମାନେ ଆମେ ଯେତେବେଳେ ଗୁହାରି ଜଣାଏ, ଆମ ଗୁହାରି ତାଙ୍କ ପାଖରେ ପହଞ୍ଚାଇ ମଧ୍ୟ ତାଙ୍କ ଦ୍ୱାରା ଆଶୀର୍ବାଦ ଫଳପ୍ରାପ୍ତି କରିବାରେ ଆମକୁ ସାହାଯ୍ୟ କରିଥାନ୍ତି। ଏମିତି ଇନଡାଇରେକ୍ଟଲି ଦେଖିବାକୁ ଗଲେ ପ୍ରତ୍ୟେକ ମାନେ ଆତ୍ମା ଆଉ ପରମାତ୍ମା କ'ଣ? ଯେଉଁମାନେ ମହାନ କାର୍ଯ୍ୟ କରିଛନ୍ତି, ଯେଉଁମାନଙ୍କର ମହାନ କାର୍ଯ୍ୟ ପାଇଁ ଜଗତର ଯାହାକୁ ମନେ ପକାଉଛି, ଆମେ ଯେଉଁମାନଙ୍କୁ ଡେଲି ଭଜନ କୀର୍ତ୍ତନ କରୁଛେ, ସେମାନେ ପରମାତ୍ମା। କିନ୍ତୁ ଯେଉଁମାନେ ସେହି ଈଶ୍ୱରୀୟ ଶକ୍ତି ପର୍ଯ୍ୟନ୍ତ ନ ପହଞ୍ଚିକି ମାନବ ଲୀଳା ସମ୍ବରଣ କରି ଯାଇଛନ୍ତି, ସେମାନେ ଆତ୍ମା। କିନ୍ତୁ ଆତ୍ମାମାନଙ୍କର ମଧ୍ୟ ବହୁତ ପାୱାର ଥାଏ। ଆଉ ଯେହେତୁ ସେମାନେ ଆମ ପିତୃ, ଆମେ ତାଙ୍କ କୂଳରେ ଜନ୍ମ ହେଇଛେ, ତାଙ୍କର ପାୱାର ମାନେ ବ୍ଲେସିଂ ହିସାବରେ ଆମ ପାଖକୁ ଆସେ। ଆମେ ଯେତେବେଳେ ତାଙ୍କୁ ମ୍ୟାନିଫେଷ୍ଟ କରେ ଆମର କୌଣସି ସଂକଳ୍ପ ପାଇଁ, ଆମର କୌଣସି ଆବଶ୍ୟକ ପାଇଁ, ସେମାନଙ୍କୁ ମଧ୍ୟ ତୃପ୍ତି କରିଥାଏ, ଶାନ୍ତି ଦେଇଥାଏ, ଛୋଟ ଛୋଟ କାର୍ଯ୍ୟ କରିଥାଏ ସୁଖ ପ୍ରଦାନ କରିବା ପାଇଁ। ନିଶ୍ଚିନ୍ତ ଭାବରେ ଏଇ ଭୌତିକ ଜୀବନରେ ଆମର ମଧ୍ୟ ପ୍ରତ୍ୟେକ ଆବଶ୍ୟକତା ପୂରଣ ହେଇଥାଏ। ତ ସେଥିପାଇଁ ପିତୃଶାନ୍ତି କରିବା ପାଇଁ ଏହି ସମୟ ହେଉଛି ବର୍ଷର ସବୁଠୁ ଗୋଟେ ମାନେ ଗୋଲ୍ଡେନ୍ ସମୟ ଯାହାକୁ କୁହନ୍ତି ସେଇଆ। ଆପଣମାନେ ଯେଉଁମାନେ ଶ୍ରାଦ୍ଧ କରୁଛନ୍ତି, ତ ନିଶ୍ଚିନ୍ତ ଭାବରେ କରନ୍ତୁ। ଶ୍ରାଦ୍ଧ ସାଙ୍ଗରେ ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ଅଲରେଡ଼ି କରିସାରିଛି। ଯଦି ସେଇ ସବୁ ଟିପ୍ସ ଫଲୋ କରୁଛନ୍ତି ଭଲ, ନାହିଁ ତ ଆପଣ ଯଦି କିଛି ବି ନ କରିପାରୁଛନ୍ତି, କିନ୍ତୁ ଆପଣ ଜାଣୁଛନ୍ତି ଯେ ପିତୃପକ୍ଷରେ ଆପଣଙ୍କ ପିତାମହ ବା ଆପଣଙ୍କର ପୂର୍ବପୁରୁଷ ବା ଆପଣଙ୍କର ପୂର୍ବ ପିଢ଼ି ଯାହାକୁ କୁହନ୍ତି, ସେମାନଙ୍କୁ ଯଦି ଶାନ୍ତି ଦେବା ପାଇଁ ଚାହୁଁଛନ୍ତି, ତା ଭିତରୁ କେହି ନିଜର କିଛି ଭୁଲ କର୍ମ ପାଇଁ ସମ୍ପୂର୍ଣ୍ଣ ଶାନ୍ତି ନ ପାଇକି ୟୁନିଭର୍ସରେ ଘୁରି ବୁଲୁଛନ୍ତି ଏବଂ ତାଙ୍କୁ ନୂତନ ଜନ୍ମ ଲାଭ ହେଇନି ବା ସେମାନେ ମୋକ୍ଷ ମଧ୍ୟ ପାଇନାହାନ୍ତି, ଗୋଟେ ଜୀବନ ଆଉ ମରଣ ବା ଜୀବନ ଆଉ ମୃତ୍ୟୁର ଗୋଟେ ମଝି ପାର୍ଟରେ ସେ ଅଟକିକି ରହିଛନ୍ତି, ନା ଜନ୍ମ ହେଇପାରୁଛନ୍ତି ନା ମୋକ୍ଷ ପ୍ରାପ୍ତି ହେଇପାରୁଛନ୍ତି, ତ ଆମର କ'ଣ ମୌଳିକ କର୍ତ୍ତବ୍ୟ ନୁହେଁ କି ତାଙ୍କ ଆତ୍ମାକୁ ଆମେ ମୁକ୍ତି ଦେବା ପାଇଁ ସାହାଯ୍ୟ କରିବା? ତ ପ୍ରଥମ କଥା, ଆପଣ ଗୋଟେ କାମ କରନ୍ତୁ। ଏହି ସମୟରେ ଆପଣ ଯଦି କୌଣସି ପୁଣ୍ୟ ନଦୀ, ଯେଉଁଟାକି ଯେମିତି ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ଗୋଦାବରୀ, ଏହିଭଳି ଆପଣଙ୍କର ଘର ପାଖରେ ଯଦି କୌଣସି ପୁଣ୍ୟତୋୟା ଅଛି, ଯେମିତି ଦେବୀ ନଦୀ ବି, କାରଣ ସେଇଟା ଗଙ୍ଗାର ଗୋଟେ ଧାରା ବୋଲି କୁହାଯାଏ ଏବଂ ତା ପାଖରେ ବହୁତ ଦେବୀ ପୀଠ ବା ଶୈବ ପୀଠ ରହିଛି। ସେହିଭଳି ଯେଉଁଠି ଈଶ୍ୱରଙ୍କର ପୀଠ ରହିଛି ଏବଂ ଦେବୀ ନଦୀରୁ ଜଳ ଆସି ଈଶ୍ୱର ସ୍ନାନ କରୁଛନ୍ତି ବା ସ୍ନାନ ଜଳ ବି ତାଙ୍କର ମିଶୁଛି, ସେ ମଧ୍ୟ କୌଣସି ପୁଣ୍ୟତୋୟାରୁ କମ୍ ନୁହେଁ। ତ ଆପଣ ସେଇଭଳି ଗୋଟେ ଜାଗା ଯଦି ଦୂରକୁ ଯାଇପାରୁନାହାନ୍ତି, ହୁଏତ ଆପଣଙ୍କ ଅଞ୍ଚଳରେ ମଧ୍ୟ ସେଇଭଳି ଜାଗାରେ ଗୋଟେ ପହଞ୍ଚିକି ନିଶ୍ଚିନ୍ତ ଭାବରେ ଆପଣ କିଛି ଫଳ, ଫୁଲ ଆଉ ଆପଣଙ୍କର କିଛି କଞ୍ଚା ପରିବା, ଯାହା ଆପଣଙ୍କ ମନକୁ ଆସୁଛି, କିଛି ଅକ୍ଷତ ବା ଚାଉଳ, ଏଇଭଳି ଭାବରେ ଆପଣ ପିତୃଙ୍କ ଉଦ୍ଦେଶ୍ୟରେ ଗୋଟେ ଭଲ ପତ୍ର, ଯେମିତି ପଦ୍ମପତ୍ର, କଦଳୀ ପତ୍ର, ଶାଳ ପତ୍ର, ଯେଉଁଭଳି ପତ୍ରରେ ଆମର ମାନେ କାହାକୁ ଦିଆଯାଇପାରିବ ଖାଇବାକୁ, ସେଇଭଳି ଆପଣଙ୍କ ଅଞ୍ଚଳରେ ଯଦି ଅନ୍ୟ କିଛି ପତ୍ର ରହିଛି, ସେଇଭଳି ପତ୍ରରେ ରଖିକି ଆପଣ ଯଦି ବ୍ରାହ୍ମଣ ବି ପାଉନାହାନ୍ତି, ନିଜେ ବହୁ ଶ୍ରଦ୍ଧାରେ ସେହି ଜଳରେ ସ୍ନାନ କରିକି ସେହି ସଞ୍ଚା ସବୁ ପିତୃଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତୁ ଏବଂ ଗୋଟେ ଦୀପଟିଏ ମଧ୍ୟ ଆପଣ ସେହି ପତ୍ର ଠୋଲାରେ ରଖି ପିତୃଙ୍କ ଉଦ୍ଦେଶ୍ୟରେ ଆପଣ ଜଳରେ ଭସେଇ ଦିଅନ୍ତୁ ଏବଂ ମନୋକାମନା କରନ୍ତୁ ବହୁ ଶ୍ରଦ୍ଧା ସହ ଯେ ଏଇ ଜ୍ୟୋତି ମୋର ପିତୃପୁରୁଷଙ୍କୁ ବାଟ ଦେଖାଉଛି ଅନ୍ଧାରରୁ ଆଲୋକକୁ ଯିବା ପାଇଁ। ଏଇ ଜ୍ୟୋତି ଦ୍ୱାରା ମୋ ପିତୃପୁରୁଷ ଯାହା ବି ଅସତ୍କର୍ମ ଦ୍ୱାରା ବାଟରେ ଅଟକି ଯାଇଛନ୍ତି, ମୁଁ ମୋର ଶୁଦ୍ଧତା, ମୋର ଶୁଦ୍ଧ ଚିନ୍ତାରେ, ମୋର ଭକ୍ତି ଦ୍ୱାରା ଏହି ଆଲୋକ ତାଙ୍କ ବାଟକୁ ଆଲୋକିତ କରିବା ପାଇଁ ପଠେଇଛି। ସିଏ ତାଙ୍କ ଜୀବନରେ ସଦ୍ଗତି ଲାଭ କରନ୍ତୁ, ଆଲୋକିତ ହୁଅନ୍ତୁ ଏବଂ ମୋକ୍ଷ ପ୍ରାପ୍ତି ହୁଅନ୍ତୁ ଏବଂ ବା ତାଙ୍କର ଯାହା ଦରକାର ସେ ସବୁ ପାଇକି ସୁଖୀ ହୁଅନ୍ତୁ। ଏଇଭଳି ଆପଣ ଗୋଟେ କାମନା କରନ୍ତୁ। ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଅକ୍ଷତ, ଆପଣଙ୍କର ପରିବା ବା ଫଳ ବା ଫୁଲ ଏଇସବୁ ଦିଅନ୍ତୁ। ଆଉ ପିତୃପିଣ୍ଡରେ ଜାଣିଥିବେ ଧଳା ଫୁଲ ଦିଆଯାଏ, ସୁଗନ୍ଧିତ ଫୁଲ ଦେଇପାରିବେ, କିଛି ନହେଲେ ଟଗର ଫୁଲ ମଧ୍ୟ ଦେଇପାରିବେ। ଦେଇକି ଆପଣ ତାଙ୍କୁ ସମର୍ପଣ କରିକି ମୁଣ୍ଡିଆଟିଏ ମାରନ୍ତୁ ଭକ୍ତି ଶ୍ରଦ୍ଧାରେ ଏବଂ ସେଠି ଯେଉଁ କୂଳ ଦେବତା ବା ଦେବୀ ରହିଛନ୍ତି ତାଙ୍କୁ ପ୍ରଣାମଟିଏ କରନ୍ତୁ। ହେ ପ୍ରଭୁ ବା ହେ ଦେବୀ ମା, ମୋ ପିତୃପୁରୁଷ ଯିଏ ବି ରହିଛନ୍ତି, ଯାହାକୁ ବି ସଦ୍ଗତି ପ୍ରାପ୍ତ ହେଇନି, ତାଙ୍କୁ ସଦ୍ଗତି ପାଇବାରେ ଆପଣ ମାର୍ଗଦର୍ଶନ କରନ୍ତୁ। ଏଇଭଳି କହି ଶ୍ରଦ୍ଧାରେ ଆପଣ ପ୍ରଣାମଟିଏ କରନ୍ତୁ। ନିଶ୍ଚିନ୍ତ ଭାବରେ ତାଙ୍କୁ ସଦ୍ଗତି ମାନେ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ଦେଖିବେ ଯାହା ସମସ୍ୟା ରହିଛି, ନିଶ୍ଚିନ୍ତ ଭାବରେ ଚାକିରିଠୁ ନେଇକି ପିଲାଙ୍କର କ୍ୟାରିୟରଠୁ ନେଇକି ଆପଣଙ୍କ ଘରେ ଧନ ସମ୍ପତ୍ତି, ବୈଭବ, ଐଶ୍ୱର୍ଯ୍ୟ ସବୁ କିଛି ରୋଟେସନ୍ କରିକି ଫେରିକି ଆସିବ। କାରଣ ଯାହା ଘରେ ପିତୃ ଶାନ୍ତି ଥାନ୍ତି, ଯାହା ଉପରେ ତାଙ୍କର ପୂର୍ବପୁରୁଷ ଲୋକଙ୍କର ଆଶୀର୍ବାଦ ଥାଏ, ତା ଜୀବନରେ କଣ୍ଟାଟେ ଆସିଲେ ବି ସେଇଟା ଆଡ଼ ହେଇଯାଏ ଏବଂ ଯେଉଁଟା ପାଦରେ ପୁରା ଫୁଟିବାର ଥାଏ ସେ ଅଳ୍ପ ଟିକେ ବାଜିକି ଦୂରେଇ ଯାଇଥାଏ। ଏଇଟା କରିକି ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆର ବର୍ଷ ସୁଦ୍ଧା ଆପଣଙ୍କ ମନରେ ଯାହା ଅଶାନ୍ତି ଥିଲା ଦୂର ହେବ, ଆପଣଙ୍କ ଘରେ ଯାହା ସମସ୍ୟା ଥିଲା ଦୂର ହେବ। ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନଙ୍କର ମଧ୍ୟ କିଛି ଉପକାର ହେବ। ଜୟ ଜଗନ୍ନାଥ।